ଗତ 8 ବର୍ଷରେ ଓଡ଼ିଶାର ଅଭିବୃଦ୍ଧି ହାର 115.6% ହୋଇଛି। 2011-12ରେ ମୁଣ୍ଡପିଛା ଆୟ 48,499 ଟଙ୍କା ଥିଲା। 2019-20ରେ ଏହା 1,04,566 ଟଙ୍କା ହୋଇଛି। ଏହି ବର୍ଷ ଓଡ଼ିଶାର ମୁଣ୍ଡପିଛା ଆୟ ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ମେଘାଳୟ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ଠାରୁ ଅଧିକ। 2016ରେ ବିଶ୍ୱବ୍ୟାଙ୍କ ରିପୋର୍ଟ ଅନୁସାରେ ଓଡ଼ିଶାରେ ଦ୍ରୁତଗତିରେ ଦାରିଦ୍ର୍ୟ କମୁଛି। ଯୋଜନା କମିଶନଙ୍କ ରିପୋର୍ଟ ଅନୁସାରେ 2004-5ରୁ ରାଜ୍ୟରେ 24.61% ହାରରେ ଦାରିଦ୍ର୍ୟ ହ୍ରାସ ପାଉଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନର 4 ବର୍ଷରେ ହିଁ ସମ୍ଭବ ହୋଇଥିଲା। ଦ୍ରୁତ ହାରରେ ଦାରିଦ୍ର୍ୟ କମିବାରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। 2 ଦଶନ୍ଧି ତଳେ ଓଡ଼ିଶାରେ 62% ଦାରିଦ୍ର୍ୟ ଥିଲା, ଏବେ 29%କୁ ଖସିଥିବା ନୀତି ଆୟୋଗ ରିପୋର୍ଟ କହୁଛି। ସରକାରୀ କର୍ମଚାରୀ ଠିକ୍ ସମୟରେ ଦରମା ପାଉଛନ୍ତି। ଏହି ଅର୍ଥନୈତିକ କ୍ରାନ୍ତି ଯୋଗୁଁ ଆଗାମୀ 5 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଦାରିଦ୍ର୍ୟ ହାରକୁ 10%କୁ କମାଇବାର ସମ୍ଭାବନା ଦେଖାଇଛନ୍ତି ନବୀନ ପଟ୍ଟନାୟକ।
ଏତେ ଋଣ ହେଇଯାଇଥିଲା ସେତେବେଳକାର ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ହିସାବରେ, ସେଥିରୁ ଡେଟ୍ ଟ୍ରାପ୍ରୁ ବାହାରି ଋଣ ଭାରକୁ ଜିରୋ କରି ବର୍ତ୍ତମାନ ଋଣ କରିକି ବିଭିନ୍ନ ଡେଭଲପମେଣ୍ଟାଲ କାମ କରୁଛନ୍ତି ଏବଂ ସେଥିରେ କିଛି ଗୁଡ଼ିକ ପ୍ରୋଜେକ୍ଟ ଯେଉଁଟା ଟ୍ରାଡ଼ିସନାଲି ଷ୍ଟେଟ୍ ଅଣ୍ଡରରେ ନଥିଲା।
ଜାତୀୟ ସର୍ଭେ ଅନୁସାରେ ଓଡ଼ିଶାରେ ଦାରିଦ୍ର୍ୟ କମିବାର ମୁଖ୍ୟ କାରଣ ହେଉଛି ନୂଆ ଜ୍ଞାନକୌଶଳ, ନୂଆ କୃଷିନୀତି ଏବଂ ଶିଳ୍ପ ବିକାଶ, ଯାହା ଜିଏସ୍ଡିପି ବଢ଼ାଇବାରେ ସହାୟକ ହୋଇଛି। 2020 କୋଭିଡ ସମୟରେ ରାଜ୍ୟର ଅର୍ଥନୀତି ମାତ୍ର 4.9% ତଳକୁ ଖସିଥିଲା, କିନ୍ତୁ 4 ଲକ୍ଷ କୋଟିର ପୁଞ୍ଜିନିବେଶ ହୋଇଛି। ହେଲେ କେନ୍ଦ୍ର ବାରମ୍ବାର ପାତର ଅନ୍ତର କରିବାରୁ ରାଜ୍ୟ ଏକାକୀ ସଂଘର୍ଷ କରୁଥିବା ଅଭିଯୋଗ କରିଛି ବିଜେଡି। କଂଗ୍ରେସ ତ ନବୀନଙ୍କ ବିକାଶ ଧାରାକୁ ପ୍ରଶଂସାରେ ପୋତି ଦେଇଛି।
ଆମେ 62% ଦାରିଦ୍ର୍ୟ ସୀମାରେଖା ତଳେ ଯେତେବେଳେ ଓଡ଼ିଶା ଥିଲା, ନବୀନ ବାବୁ କ୍ଷମତାକୁ ଆସିଥିଲେ, ତାକୁ ଆସି ଆମେ 28-29ରେ ପହଞ୍ଚେଇଛୁ। ଏଟା ଏଇ ଯେଉଁ rate of reduction of poverty, ଭାରତବର୍ଷର କୌଣସି ରାଜ୍ୟ ଏଇ ରେଟ୍ ଅଫ୍ ଡେଭଲପମେଣ୍ଟରେ ନାହିଁ। ଓଡ଼ିଶା ଆଜି ନମ୍ବର 1। ଏଠି ନୀତି ଆୟୋଗର ରିପୋର୍ଟ, ଆମର ରିପୋର୍ଟ ନୁହଁ, କେନ୍ଦ୍ର ସରକାର ରିପୋର୍ଟ। ଏଇଟା ଗୋଟେ ଇଣ୍ଡିକେଟର ହେଉଛି ଆମ ବିକାଶର ଧାରାକୁ।
ନବୀନ ବାବୁ, ତମ ପ୍ରତି ଆମର ୱିକନେସ୍ ରହିଛି, ଟିକେ କାମ ହେଇଯାଉ। ତମର ଯେଉଁ ଗ୍ରୁପ୍ ପାଣ୍ଡିଆନ ଆଣ୍ଡ କମ୍ପାନୀ, ଓ ମୋ ନିର୍ବାଚନ ଭଳି ବ୍ୟୁଟିଫୁଲ୍, ଆଉ ଏ କାମ ସବୁ କରୁଛନ୍ତି 5T।
ଦାରିଦ୍ର୍ୟ ଆହୁରି କମିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ରାଜ୍ୟର ଋଣଭାର ବି ବହୁତ କମ୍। ଜିଏସ୍ଡିପି ହିସାବରେ ରାଜ୍ୟ 25% ଋଣ ନେଇପାରିବ, ହେଲେ ଓଡ଼ିଶା କେବଳ 17ରୁ 18% ଋଣ ନେଇଛି। ମହାରାଷ୍ଟ୍ର ଭଳି ବିକଶିତ ରାଜ୍ୟ 25%ରୁ ଅଧିକ ଋଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।